ଆଜି ମଦନପୁର ବଂଶୀଧର ବିଦ୍ୟାପୀଠରେ ଆନୁଆଲ୍ ଫଙ୍କସନ୍ରେ ଆମେ ସବୁ ଯୋଗ ଦେଇଥିଲୁ। ଏ ସ୍କୁଲ ତ ଅତି ସୁନ୍ଦର, 5T ଅନ୍ତର୍ଭୁକ୍ତ ହେଲା ପରେ ବହୁତ ସୁନ୍ଦର ରୂପ ନେଇଛି। ଆଜି ଯାହା ହଉ, ଛାତ୍ରଛାତ୍ରୀମାନଙ୍କୁ ବହୁ ବିଷୟରେ ଆମର ଉପସ୍ଥିତ ଅତିଥିମାନେ ବହୁତ ବିଷୟରେ ବୁଝେଇଲେ, କାରଣ ଏଇ ଐତିହ୍ୟ ସମ୍ପନ୍ନ ମଦନପୁର ମାଟିରେ ଏଠି ଛାତ୍ରଛାତ୍ରୀମାନଙ୍କୁ ନେତୃତ୍ୱ ନେବା ପାଇଁ, ଆଗାମୀ ଦିନରେ ଭଲ ପାଠ ପଢ଼ି ସମାଜର ବିଭିନ୍ନ ଜାଗାରେ ଅଧିଷ୍ଠିତ ହେବା ପାଇଁ, ପ୍ରତିଷ୍ଠିତ ହେବା ପାଇଁ ଏ ଛୁଆଙ୍କୁ ମାର୍ଗଦର୍ଶନ କରାଯାଇଛି। ଏବଂ ସବୁଠୁ ବଡ଼ କଥା, ଛୁଆମାନେ ମଧ୍ୟ ମନ ଦେଇ ପାଠ ପଢ଼ୁଛନ୍ତି। ଆଗାମୀ ଦିନରେ ଏମାନେ ନିଶ୍ଚିତ ଭାବରେ ସଫଳ ହେବେ, ବଡ଼ ମଣିଷ ହେବେ, ଏ ଆମେ ଆଶା ପୋଷଣ କରୁଛୁ।
ମଦନପୁର ବଂଶୀଧର ସରକାରୀ ଉଚ୍ଚ ବିଦ୍ୟାପୀଠର ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଦନପୁର ବଂଶୀଧର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ସହ ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ଉତ୍ସବ ଉପଲକ୍ଷେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ବହୁ ଆଡ଼ମ୍ବରରେ ବାର୍ଷିକ ଉତ୍ସବ ପାଳନ ହୋଇଛି। ଏହି ବିଦ୍ୟାଳୟରେ ମୋଟ 138 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମୋଟ ଶିକ୍ଷକ ଶିକ୍ଷୟିତ୍ରୀ 9 ଜଣ ରହିଛନ୍ତି। 5T କାମ ପରେ ବିଦ୍ୟାଳୟର ରୂପାନ୍ତରୀକରଣରେ ବହୁତ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି। ଆଜି ବାର୍ଷିକ ଉତ୍ସବରେ ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଘସିପୁରା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସମାଜସେବୀ ଦେବାଶିଷ ପାତ୍ର, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଆନନ୍ଦପୁର ଶିକ୍ଷା ଅଧିକାରୀ ଶରତ ଚନ୍ଦ୍ର ରାଉତ, ସମ୍ମାନିତ ଅତିଥି ସ୍ଥାନୀୟ ମଦନପୁର ସରପଞ୍ଚ ହିମାଂଶୁ ଶେଖର ଜେନାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବିଦ୍ୟାଳୟ ପରିସରକୁ ଶଙ୍ଖ ହୁଳହୁଳି ବଜାଇ ପାଛୋଟି ଆଣିବା ପରେ ବିଦ୍ୟାଳୟର ସଭାପତି ତଥା ପ୍ରଧାନ ଶିକ୍ଷକ ରକ୍ଷାକର ଦାସଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହେବା ପରେ ପ୍ରଥମ ସମସ୍ତ ଅତିଥି ମା ତାରିଣୀଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଦେବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଶ୍ରୀ ପାତ୍ର, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ସରପଞ୍ଚ, ବିଦ୍ୟାଳୟ ସଭାପତି, ମୋ ସ୍କୁଲ ଅଭିଯାନ ସଭାପତି ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ପୂର୍ବତନ ଶିକ୍ଷକ ପ୍ରତାପ ଚନ୍ଦ୍ର ଜେନା, ପୂର୍ବତନ ପ୍ରଧାନ ଶିକ୍ଷକ ଏକାଦଶୀ ସାହୁ, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ସୁଶୀଳା କୁଅଁର, ପୂର୍ବତନ ସରପଞ୍ଚ ପରେଶ କୁଅଁର, ନାଟ୍ୟକାର କେଶବ ବେହେରା ଯୋଗ ଦେଇଥିବା ବେଳେ ଶିକ୍ଷକ ବିଜୟ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ମନୋଜ କୁମାର ପଣ୍ଡା ବିବରଣୀ ପାଠ କରିଥିଲେ।
ଆଜି ଆମ ମଦନପୁର ହାଇସ୍କୁଲର, ବଂଶୀଧର ବିଦ୍ୟାପୀଠ ମଦନପୁରର ଆଜି ବାର୍ଷିକ ଉତ୍ସବ ଏବଂ ଏହି ଉତ୍ସବରେ ଆଜି ମୁଁ ସରପଞ୍ଚ ହିସାବରେ ବହୁତ ଖୁସି ଲାଗୁଛି, କାରଣ ଏଇ ସ୍କୁଲରେ ମୁଁ ପାଠ ପଢ଼ିଥିଲି। ଯେବେ ଏଇ ସ୍କୁଲ ଆମର ପ୍ରତିଷ୍ଠା ହେଲା, ସେ ପ୍ରତିଷ୍ଠା ଯେଉଁ ବର୍ଷ ହେଲା 1973 ମସିହାରେ, ମୁଁ ସେଇ ବର୍ଷ ଜନ୍ମଗ୍ରହଣ କରିଥିଲି। ଆଜିକୁ 50 ବର୍ଷ ହେଇଗଲା। ଏଇ 50 ବର୍ଷରେ ଆଜି ଆମ ସ୍କୁଲ ଗୋଲ୍ଡେନ୍ ଜୁବିଲି ପାଳନ କରିବ। ତେଣୁ ଆଜି ଏଇ ଶୁଭ ମୁହୂର୍ତ୍ତରେ, ଏଇ ଆନୁଆଲ୍ ଫଙ୍କସନ୍ରେ ମୁଁ ସରପଞ୍ଚ ହିସାବରେ ଅଂଶଗ୍ରହଣ କରିଥିବାରୁ ମୁଁ ବହୁତ ଗର୍ବିତ।
ପରେ ଅତିଥିମାନେ ଉପସ୍ଥିତ ଅଭିଭାବକଙ୍କୁ ଛାତ୍ରଛାତ୍ରୀଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ଦିଗ୍ଦର୍ଶନ ସମ୍ବନ୍ଧରେ ଅଭିଭାଷଣ ପ୍ରଦାନ କରିବା ସହିତ ମୁଖ୍ୟ ଅତିଥି ପାତ୍ର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାର ମୂଲ୍ୟ, ଭବିଷ୍ୟତରେ କିପରି ଭାବରେ ଭଲ ମଣିଷଟିଏ ହେବେ, ଏ ସ୍କୁଲର ନାମ ଉଜ୍ଜଳ କରିବା ସହିତ ବାପା ମା, ଗାଁର ନାମକୁ ଉଜ୍ଜଳମୟ କରିପାରିବେ, ଏଥିପ୍ରତି ଛାତ୍ରଛାତ୍ରୀଙ୍କୁ ସଚେତନତା ବାର୍ତ୍ତା ଅଭିଭାଷଣ ପ୍ରଦାନ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଦ୍ୟାଳୟ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ, ତା ସହ ଡ୍ରାମା ମଧ୍ୟ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା, ମେଧାବୃତ୍ତି, ଝୋଟି, ଡିବେଟ୍, ସଙ୍ଗ ଇତ୍ୟାଦି ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ ପ୍ରଦାନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସହଯୋଗ କ୍ରମେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସଫଳ ହୋଇଥିଲା। ପାନୀୟ ଜଳ ପାଇଁ ଡହଳ ବିକଳ କଣ୍ଟାହୁରୁ ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଡମ୍ବଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଟାହୁରୁ ଗ୍ରାମରେ ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ବହୁ ପୁରାତନ କୂଅ ଉପରେ ନିର୍ଭର କରନ୍ତି ଏହି ଗ୍ରାମର 40 ପରିବାର। ଗ୍ରାମରେ ରହିଛି ପାଞ୍ଚଟି ନଳକୂପ। ସେଥିରୁ ତିନୋଟି ଅଚଳ ହୋଇପଡ଼ିଥିବା ବେଳେ ଦୁଇଟିରେ ପାଣି ବାହାରିଲେ ମଧ୍ୟ କଳଙ୍କି ବା ହଳଦୀ ରଙ୍ଗ ପାଣି ବାହାରୁଛି, ଯାହାକି ସେହି ପାଣି ପିଇବା ଦ୍ୱାରା ବିଭିନ୍ନ ରୋଗ ହେବାର ଆଶଙ୍କା ରହିଛି। ଦୀର୍ଘ 5 ବର୍ଷ ହେବ ସୋଲାର ସିଷ୍ଟମ ଖୋଲାଯାଇଛି, କିନ୍ତୁ ଅଧପନ୍ତରିଆ ଭାବେ ପଡ଼ିଛି। ବାରମ୍ବାର ପଞ୍ଚାୟତ ଅଧିକାରୀ ତଥା ବ୍ଲକ ଅଧିକାରୀଙ୍କୁ ଅବଗତ କରାଇଲେ ମଧ୍ୟ ସେମାନେ ନିଦା ବିଷ୍ଣୁ ଭଳି ବସି ରହୁଥିବା କହୁଛନ୍ତି ଗ୍ରାମବାସୀ।
ଆଜ୍ଞା, ଆପଣଙ୍କର ପରିଚୟ?
ସାର୍, ମୋର ନୀଳକଣ୍ଠ ମଲ୍ଲିକ ସାର୍, କଣ୍ଟାହୁରୁ ଗ୍ରାମ ଆଉ ଡବଗଡ଼ା ପଞ୍ଚାୟତ ଆମର।
କ'ଣ ହେଇଛି ଆଜ୍ଞା ପାଣି?
ସାର୍, ଆମର ପାଣିର ଅସୁବିଧା ବହୁତ ହେଉଛି। ତାପରେ ଆମର କୌଣସି କମ୍ପ୍ଲେନ୍ କଲେ ମଧ୍ୟ ପାଣିର ସମାଧାନ କିଛି ହେଇପାରୁନାହିଁ।
ଆଗକୁ ଗ୍ରୀଷ୍ମର ପ୍ରଭାବ ଅଛି, ପାଣି ଶୁଖିବାର ଇଏ ଅଛି। ଯଦି ପାଣିର ସମସ୍ୟା ସମାଧାନ ଯଦି ନ ହୁଏ, କ'ଣ କରିବା ପାଇଁ ଚାହୁଁଛନ୍ତି?
ସାର୍, ଯଦି ଏ ସମାଧାନ ଯଦି ନ ହୁଏ, ଆମେ ତ ତାହେଲେ ମରିବୁ ତ ମରିବୁ, ତାହେଲେ ଯାହାହେଲେ ମଧ୍ୟ ଆମେ ସରକାରକୁ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।
ଏବେ ପାଣି ପାଇଁ ମାଡ଼ଗୋଳ ହୋଇଥିଲେ, ତାଙ୍କରକୁ ଏବେ ସମାଧାନ କରି ମୁଁ ଏବେ ସମାଧାନ କରୁଛି। ଏ ତୁ ସେ ୱାର୍ଡ଼ ମେମ୍ବର ହେଇକି କ'ଣ କରୁଛୁ? ପାଣି ଆଣୁନୁ, କ'ଣ ସେ ପାଇପ୍ କରୁନୁ, କୁହ କରୁନୁ, ଏମିତି କହୁଛନ୍ତି। ଆଉ ମୁଁ କେମିତି ସେ କହିପାରିବି? ମୁଁ କହୁଛି, ଲେଖିକି ଦେଉଛି, ତାପରେ।
ଆପଣ ଲେଖିକି ପଞ୍ଚାୟତରେ କାହାକୁ କାହାକୁ ଜଣେଇଛନ୍ତି?
ସରପଞ୍ଚକୁ ଜଣାଇଥିଲା, ଗ୍ରାମସଭାକୁ ଜଣାଇଥିଲା, ତାପରେ ଦେଉନାହାନ୍ତି। କ'ଣ କରିବି ମୁଁ? ଏମିତି କରି ମୁଁ ସେ।
ଆପଣଙ୍କର ଗାଁରେ କେତେଟା ଟ୍ୟୁବୱେଲ୍ ଅଛି?
ଆମର 5ଟା।
5ଟାରୁ?
5ଟାରୁ 2ଟା ଭଲ ଅଛି, 3ଟା ଖରାପ ହେଇଯାଇଛି। 2ଟା ଭଲ ଅଛି, ସେଟା ହେଲେ
ଯଦି ପାଣିର ସମସ୍ୟା ସମାଧାନ ନ ହୁଏ?
ସରକାର ଏ ପାନୀୟ ଜଳ ସମସ୍ୟାର ସମାଧାନ କେବେ କରିବେ, ଏ ବିଷୟରେ ମଧ୍ୟ ସରପଞ୍ଚଙ୍କୁ ଗ୍ରାମବାସୀ ବାରମ୍ବାର ଲିଖିତ ଅବଗତ କରାଇ ପ୍ରତିକାର ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକାର ପାଇପାରି ନାହାନ୍ତି ଗ୍ରାମବାସୀ। ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ୁଥିବାରୁ ପାନୀୟ ଜଳ କଷ୍ଟ ଲୋକଙ୍କୁ ବାଧୁଛି। ପାନୀୟ ଜଳର ସମସ୍ୟା ଯଦି ନ ହୁଏ, ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି କଣ୍ଟାହୁରୁ ଗ୍ରାମବାସୀ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।